ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ସାଙ୍ଗମାନେ, ଭକ୍ତଗଣ, ଆପଣମାନେ ନିଶ୍ଚିତ ଭାବରେ ଶ୍ରୀମଦ୍ ଭଗବତ ଗୀତାର ଏ ମୌଳିକ ଶ୍ଲୋକ ସବୁକୁ ବୁଝିପାରୁଥିବେ ଆଉ ନିଜ ଜୀବନରେ ଲଗାଉଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମେ କଥା ହେବା, ଖେଳ ଆରମ୍ଭ ହେଇଗଲା ଆଜ୍ଞା। ହଁ, ଅର୍ଜୁନ କହୁଛନ୍ତି ବର୍ତ୍ତମାନ, ହେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ରଥକୁ ନେଇକି ସେନାର ମଝି ମଧ୍ୟରେ ରଖ, ମୁଁ ଦେଖିବି ସେମାନେ ସବୁ କେଉଁ ଗୋଟେ ବାପର ପୁଅ ଯିଏ ମୋ ସହିତ ଲଢ଼ିବା ପାଇଁ ଆସିଛନ୍ତି। ସିଏ କ'ଣ ଜାଣିନାହାନ୍ତି ଅର୍ଜୁନ କିଏ? ତେଣୁକରି ଆଜି ଆମେ କଥା ହେବା ଶ୍ଲୋକ 21ରୁ 25 ପର୍ଯ୍ୟନ୍ତ, ଅଧ୍ୟାୟ 1, ଶ୍ଲୋକ ନମ୍ବର 21 ଆଉ 22। ଅର୍ଜୁନ ଉବାଚ, ସେନରୋରୁଭୟୋ ମଧ୍ୟେ ରଥଂ ସ୍ଥାପୟ ମେଚ୍ୟୁତ, ୟାବଦେତ୍ତା ନିରୀକ୍ଷେହଂ ଯୋଦ୍ଧୁକାମାନବସ୍ଥିତାନ୍, କୈର୍ମୟା ସହ ଯୋଦ୍ଧବ୍ୟಂ ସ୍ମିନ୍ ରଣ ସମୁଦ୍ୟମେ। ଯୋତ୍ସ୍ୟମାନାନବେକ୍ଷେହଂ ୟ ଏତ୍ରେତ ସମାଗତାଃ, ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ୟୁଦ୍ଧେ ପ୍ରିୟ ଚିକୀର୍ଷବଃ। ସଞ୍ଜୟ ଉବାଚ, ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନରୋରୁଭୟୋ ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମम्। ଭୀଷ୍ମଦ୍ରୋଣପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାम् ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ଅର୍ଜୁନ କହୁଛନ୍ତି, ହେ ଅଚ୍ୟୁତ, ହେ ଭଗବାନ ଶ୍ରୀକୃଷ୍ଣ, ଦୟାକରି ମୋ ରଥକୁ ଦୁଇ ସେନାଙ୍କ ମଧ୍ୟରେ ରଖନ୍ତୁ, ତାହେଲେ ମୁଁ ଦେଖିପାରିବି କେଉଁମାନେ ଏଠାରେ ଅଛନ୍ତି, କେଉଁମାନେ ଯୁଦ୍ଧ କରିବାକୁ ଇଚ୍ଛୁକ ଏବଂ ଏ ବିରାଟ ପ୍ରଚେଷ୍ଟାରେ, ଏ ବିରାଟ ଯୁଦ୍ଧର ପ୍ରଚେଷ୍ଟାରେ କେଉଁମାନେ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି ଆଉ ମୋତେ କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ହେବ। ପୁନଶ୍ଚ ଅର୍ଜୁନ କହୁଛନ୍ତି, ଯେଉଁମାନେ ଦୁର୍ବୁଦ୍ଧି ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କ ଶୁଭାକାଂକ୍ଷୀ ସାଜି ଏ ଯୁଦ୍ଧକୁ ଆସିଛନ୍ତି, ସେମାନଙ୍କୁ ମୋତେ ଦେଖିବାକୁ ଦିଅନ୍ତୁ। ଏବେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ଭରତ ବଂଶଜ। ଏହିପରି ଅର୍ଜୁନଙ୍କ ଦ୍ୱାରା ସମ୍ବୋଧିତ ହୋଇ ଭଗବାନ ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ସୁନ୍ଦର ରଥକୁ ସ୍ଥାପନ କଲେ। ଭୀଷ୍ମ, ଦ୍ରୋଣ ଏବଂ ପୃଥିବୀର ଅନ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କ ସମ୍ମୁଖରେ ଭଗବାନ ହୃଷିକେଶ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଏଠାରେ ଏକତ୍ର ହୋଇଥିବା ସମସ୍ତ କୁରୁବଂଶର ଲୋକଙ୍କୁ ଦେଖ। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଅର୍ଜୁନ କୌରବ ସେନାର ପରିଦର୍ଶନ କରିବେ ନିଜର ଚର୍ମଚକ୍ଷୁରେ। ତାପରେ କ'ଣ ହେବ କଥା ହେବା ଆମେମାନେ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।